ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଆଳୁରେ ଗୋଟେ ନୂଆ ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିବା। ରେସିପିଟିର ନାଁ ହେଉଛି ମଲାଇ ଆଳୁ। ମୁଁ ଏଠି ଛୋଟ ଆଳୁ ନେଇଛି, ଆଳୁକୁ ସିଝେଇକି ନେଇଛି। ଚାଲନ୍ତୁ ଏବେ ଆରମ୍ଭ କରିବା। ଫାର୍ଷ୍ଟ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର ମଧ୍ୟ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଏବେ ଆରମ୍ଭ କରିବା। କଡ଼େଇ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ତେଲ ଗରମ ହେଲାଣି, ଫାଷ୍ଟ ଆମେ ଆଳୁ ଗୁଡ଼ିକୁ ଫ୍ରାଏ କରିନେବା। ଆଳୁ ଭଲ ଭାବରେ ଭାଜି ହୋଇଗଲାଣି, ଏବେ ତାକୁ କାଢ଼ିଦେବା। ଏବେ ଏଇ ସେମ୍ ତେଲରେ ଦେଇଦେବା ପିଆଜ। ଏଠି 3ଟି ପିଆଜ ନେଇଛି। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଭାଜି ହୋଇଗଲାଣି, ଏବେ ଦେବା 1 ଚାମଚ ଅଦା ରସୁଣ ଛେଚା। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ମଧ୍ୟ ଦେଇପାରିବେ, କିନ୍ତୁ ଛେଚା ଦେଲେ ଟିକେ ତା'ର ଅଲଗା ଟେଷ୍ଟ ଆସିଥାଏ। ଥରେ ଛେଚାରେ କରିକି ଦେଖନ୍ତୁ। ଏବେ ଅଦା ରସୁଣକୁ ଭଲ ଭାବରେ ଭାଜିବା। ଅଦା ରସୁଣ ଭାଜି ହୋଇଗଲାଣି, ଏବେ ଟମାଟୋ ଦେଇଦେବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି। ସ୍ୱାଦ ଅନୁସାରେ ଲୁଣ। ଏବେ ଟମାଟୋକୁ 2ରୁ 3 ମିନିଟ୍ ଏମିତି ଭାଜିବା। ଟମାଟୋ ଦେବାର 2ରୁ 3 ମିନିଟ୍ ହୋଇଗଲାଣି, ଏବେ ପାଣି ଦେଇଦେବା ଟିକେ। ହାଫ୍ ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଗରମ ମସଲା, ଅଳ୍ପ ଟିକେ କସୁରୀ ମେଥି। ଏ ମସଲାକୁ ଭଲ ଭାବରେ କଷିବା। 5ରୁ 7 ମିନିଟ୍ ହୋଇଗଲାଣି, ମସଲା ଭଲ ଭାବରେ କଷି ହୋଇଗଲାଣି। ଦେଖନ୍ତୁ, ମସଲାରୁ ତେଲ ଅଲଗା ହୋଇସାରିଲାଣି। ଏବେ ଭାଜିକି ରଖିଥିବା ଆଳୁକୁ ଦେଇଦେବା। ମୁଁ ଏଠି 3 ଚାମଚ ନେଇଛି ଅମୁଲ ଫ୍ରେଶ୍ କ୍ରିମ୍, 4 ଚାମଚ ଦହି, ଅଳ୍ପ କିଛି ଧନିଆ ପତ୍ର। ଏବେ ମସଲା ସହିତ ଆଳୁକୁ 3ରୁ 4 ମିନିଟ୍ ଏମିତି କଷିବା। 5ରୁ 6 ମିନିଟ୍ ହୋଇଗଲାଣି। ଏବେ କିଛି ଧନିଆ ପତ୍ର ଦେଇଦେବା। ଏବେ ଗ୍ୟାସକୁ ବନ୍ଦ କରିନେବା। ପ୍ରସ୍ତୁତ ହୋଇଗଲା ଆମର ଆଳୁ ମଲାଇ। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନିଶ୍ଚୟ ଥରେ ଘରେ ତିଆରି କରନ୍ତୁ।